ଏଇଟା ହେଉଛି ଆମର ଫାଇନାଲ୍। କେମିତି ଦେଖାହେଉଛି କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Mama Asma. କ'ଣ ରଖୁଛନ୍ତି ସମସ୍ତେ? ଆମେ ଟିକେ ରଖିଦେଇକି ଆସିବା ନା।
ଖୋଲିକି ରଖିଦେଲେ ହବନି? ଖୋଲିକିରି।
ଖୋଲିକି ରହିବୁନି, ସେ ଗେଟା ହେଇଯିବନି।
ଯେମିତିକା ତୋର ସିଏ ଜରିଛି ହେଇଛି।
କୋଉ ଜରି?
ଯୋଉ ଇଏ ଖାଦ୍ୟ ଜରି ଯେମିତି ତାକୁ ଆଣବା, ଖାଦ୍ୟ ଜରି ଯେମିତିକା।
ନାଇଁ, ହବ ନାହିଁ ବା।
ହବନି।
ଇଏ ଯାଇଥିଲେ କି ଚିକୁ ଘର ଆଡ଼େ?
ହଁ ବା, ମୁଁ ଦେଖିବାକୁ ଯାଇଥିଲି, କେତେ ପ୍ରକାର ଆସି ରଙ୍ଗିନୀ ମାଛ।
ମୁଁ ଯିବି, ଆମର ଟିକେ କଟିଦେଲା 4 ଦିନ ହେଲା, ଆଉ 2-3 ଦିନ ଗଲେ ମୁଁ ଯିବି। ମୁଁ ଯାଇଥାନ୍ତି ଯେ ଯାଇଥିଲି, ପୂଜା ମନା କଲା, କହିଲା ରହ ଟିକେ।
କୋଉ ଆଡ଼େ ଥୋଇଲି? ମୋ ସାଥିରେ ଧରିକି ନେଇଥିଲି।
ହବୁ।
ଏମିତି ହେଇଯାଇ ଏଇନା 100 ଟଙ୍କା ଟଙ୍କା ମାରିଥିଲି ମୁଁ ଖାଲି ଦେଖୁ।
ସବୁ ରଖିଦିଅ, ସବୁ ରଖିଦିଅ। ରାଗିଗଲେ କନକଲତା, ରାଗିଗଲେ କଣ ହବ? ମୁଁ ଟିକେ ଦେଖଉନୁ, ରାଗିଗଲେ ଯାଉନୁ, ନହେଲେ ଖାଇବା ତୋର ଆଜି ବନ୍ଦ। ମୁଁ ଲୁଚଉଛି, ଯା ଜଲ୍ଦି। ଆସ ଆସ ଆସ, କିଏ ରଖିବ ଆସ। ଆମେ ସବୁ ରଖିଦେଲୁ। ମୋ ମାମାଟା ହେଇଛି, ସବୁ ରଖିଦେଲା। ମୋ ମାମା ସବୁ ରଖିଦେଲା। ମାମା, ତୁ ରଖିଦେଲୁ ଟି? ଆମେ ସବୁ ରଖିଦେଲୁ।
ଆଉ ଗୋଟେ ଆସିଗଲା।
ସମସ୍ତଙ୍କୁ ଆଜି ପକେଇଦେବି ଧରୁନୁ।
ଯୋଉ କହୁଛି ଆସମା, ଏ ଆସମା ଅନେଇଲେ ହେଇଛି। କିଏ କିଲେ, କିଏ କିଲେ ଯେ?
ସେ ଗୋଟେ ବ୍ୟାଣ୍ଡ ଦେଖିଲା, ସେ ମୁଣ୍ଡ ବାନ୍ଧି, ତା ମୁଣ୍ଡ ଚୁଟି ଦେଇ ବ୍ୟାଣ୍ଡ ଦେଖିଲେ ନବୁ। ତୁ ତ ଟିକେ ପଛକୁ ଅନଉନୁ, ତାକୁ ସବୁ ଗୋଇଠାଟା ମାରିଦେଲା। ଯାଉନ, କୋଉ ମାଳି ରଖିବ? ଦୋକାନ ଯେ ମାଳି ବା ମାଳି ନାହିଁ, ମାଳି ନାହିଁ, ନାହିଁ ମାଳି। ଭଲ ଡବାଟା ନେଇକି ଆସିଲ, ଡବାଟା, ଡବାଟା ନେଇକି ଆସ। ଏବେ ଫେରିବାଲା ପଡ଼ିଲା, ଆମେ ବି ଘରକୁ ଆସିଲୁ ଭାରି। ମାମାକୁ ବି ଭୋକ ଲାଗିଲାଣି, ଭୋକ ଲାଗିଲାଣି ରେ।
କଣ୍ଢେଇକି ଖରା ହେଲା ଲୋ, ମୋ ରାଣୀ କଣ୍ଢେଇକି ଡୁଗୁ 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 ଅଣା ମାତେ ରହୁଛି ଡୁଗୁ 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 ପବନ।
ହଁ, ଭୋକ ଲାଗିଲା, ଆଉ କିଛି ନାହିଁ, କାନ୍ଦ। ସେଇଥିପାଇଁ ସେ କିଛି କହୁନି। ଖାଇଦବ ମାନେ ଚାଲିବ ହସ ପେଡ଼ି, ହସ ପେଡ଼ି ଚାଲିବ ମାମାର ହସ ପେଡ଼ି। ଟମାଟୋ ମୂଲ ଭୋକ ଲାଗିଲାନି, ନାଇଁ କିଛି କହିବନି। ଭୋକ ଲାଗିଲା ମାନେ ମାମା ଆଉ କିଛି କହିବନି। ଫ୍ୟାନ୍ଟା ଟିକେ ଦେଲ। ହଉ ଚାଲ ଖେଳ, ଖାଇବା ବନେଇଦେବା ତମର ଖାଇବା ମାମା। କିଏ କିଲେ ଖେଳ ହବ? ପିଜୁଳି ଦେଖିକି ମାମା ଖେଳିବ ବୋଲି ଅଛି। ରହିଥା ମାମା, ପଡ଼ିବୁ ପଡ଼ିବୁ ମା, ପଡ଼ିବୁ ମା। ନାଇଁ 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 ମାମା, ନାଇଁ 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 ଧନ ନାଇଁ। କିଏ କିରେ ପାଟି ଆଡ଼େ ପାକୁ ପାକୁ କରିକି ପିଜୁଳି ପାକୁ। ହଁ, ଖାଆନ୍ତି ଆକୁ। ପ୍ରବଳ ଗରମରେ ମାମା ଚିଡ଼ଚିଡ଼ା ହେଇଗଲାଣି, ଖାଲି ଆମ୍ପୁଡ଼ି ପକଉଛି ମୁହଁକୁ, କିଛି ଅବସ୍ଥା ରଖୁନି, ଯୋଉଠି ପଡ଼ି ସେଠି ଆମ୍ପୁଡ଼ୁଛି ଖାଲି। ଏପଟେ ସବୁ ରୋଷେଇ ସରିଗଲାଣି। ମୁଁ ସେଦିନ ଯେଉଁ ପାମ୍ପଡ଼ କରିଥିଲି, ଶାଗୁ ପାମ୍ପଡ଼, ଆଜି ପୂଜା ତାକୁ ଛାଣିଛି, ଶୁଖି ଯାଇଥିଲା, ମୁଁ ଦେଖେଇ ପାରିଲିନି। ପୂଜା ବି ତାକୁ ଛାଣି ଦେଇଛି। ଆଜି ଯେହେତୁ ଗୁରୁବାର, ଅରୁଆ ଡାଲମା, ଖଟା ଆଉ ପାମ୍ପଡ଼ ଛଣା ହେଇଛି। ଦେଖନ୍ତୁ ଶାଗୁ ପାମ୍ପଡ଼ ଛାତ ଉପରେ ଖରାରେ ଯେଉଁ ଶୁଖାଉଥିଲି ମୁଁ ଆକୁ, ତାର ଫଳ ଇଏ ଛିନଛିନା ହେଇଯାଇଛି, ଗୋଟେ ବି ପାମ୍ପଡ଼ ଗୋଲ ନାହିଁ। ହଁ, ହଉ ଥାଉ, ଖାଇବା କଥା ତ ଆଉ। ଭଲ ଲାଗୁଛି, କିନ୍ତୁ ଟିକେ ଲୁଣିଆ ହେଇଯାଇଛି ବୋଧେ। ମୁଁ ଚାଖିଥିଲି କିନ୍ତୁ ଅଲଣା ଲାଗିଲା, ଆଉ ଟିକେ ଲୁଣ ପକେଇଦେଲି।
ଅଧିକ ଲୁଣ ହେଇଗଲା, ଲୁଣିଆ ଟିକେ ଲାଗୁଛି। ଖାଇବ ନା? ମାମାଙ୍କ ପୁଅ ଖାଇବ। ଯାହା ତ ମୁଁ ଏତେ ସୁନ୍ଦର ବାଗରେ ପାମ୍ପଡ଼ ପାରିଥିଲି ଛାତ ଉପରେ, ପବନ ହେଇକି ଆହୁରି ସୁନ୍ଦର ତାକୁ ବନେଇ ଦେଇଛି। ସବୁ ଖନ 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 ଖଣ୍ଡ ହେଇଯାଇଛି। କେହି ବି ଗୋଟିଏ ଗୋଲ ବାହାରୁ ନାହାନ୍ତି, ସବୁ ଭଙ୍ଗା ରୁଜା ନା। ମୁଁ ଖାଉଛି ମାମା ଖାଲି। ଏଇଭଳି ଅବସ୍ଥା ହେଉଛି ମୋର ଖରାରେ। ମାଖନ ଏମିତି ଅବସ୍ଥା ମୋର ହେଉଛି ଏବେ। କେଉଁଠି ବାକି ରଖୁନି, ଖାଲି କାମୁଡ଼ି ପକାଉଛି, ଆମ୍ପୁଡ଼ି ପକାଉଛି, ଚୁମୁଡ଼ି ପକାଉଛି, ଚୁଟିକି ଭିଡ଼ି ଦେଉଛି। ଗରମ ଲାଗୁଛି, ଭଲ ଲାଗୁନି ତାକୁ। ଝାଳ କେତେ ବହୁଛି, ପବନ ହେଇକି ବି ତା ଦେହରେ ଝାଳ ବହୁଛି ପ୍ରବଳ। କ'ଣ କରାଯିବ ଆଉ? ଖାଲି କହୁଛି ବାହାରକୁ ଯିବ, ବାହାରେ ତ ପ୍ରବଳ ଖରା, ବାହାରକୁ କେମିତି ଯିବ? ଚିଡ଼ଚିଡ଼ା ହେଉଛି। ବେକଟାକୁ ଉପାଡ଼ି ଦେବ ମୋର ବୋଧେ। ଖରାଟା ବି ମୋ ମୁହଁରେ ପଡ଼ି ସାରିଲାଣି, କହିବ ତାକୁ। ଶୋଇବୁନୁ? ଯାଉଛି ତାକୁ ଟିକେ ଗାଧେଇ ଦେବା, ଗରମ ଲାଗୁଛି ତାକୁ ଜୋରେ। ଗାଧେଇ ଦେଲେ ଶୋଇପଡ଼ିବ ବୋଧେ। ମାମା ଗାଧେଇକି ଖାଇକି ଶୋଇପଡ଼ିଥିଲା, ଏବେ ଉଠିଲା। ତାକୁ ଖାଇବାକୁ ଦେଇକି ମୁଁ ନେଇ ଆସିଛି ଉପରେ ବୁଲିବାକୁ। ସବୁବେଳେ ବୁଲାଏ। ବୁଲିବା ସହିତ ଆମେ ଆଜି ଗଛ ଲଗେଇବୁ। ଗଛ ଲଗେଇବା ଗୋଟେ ଭଲ ଜିନିଷ ଆମମାନଙ୍କ ପାଇଁ। ପୂଜା ଏସବୁ ନେଇ ଆସିଛି, ଆମେ ଫୁଲ ଗଛ ଲଗେଇବୁ ଏବେ। କାହାକୁ ଅନଉଛ? ଟୁଇଟି, ଏ ସୁଇଟି, ଏ ସୁଇଟି। ଅନଉଛି ଝିଅ। ମାସି। ଏଇ ଗଛ ଯେଉଁ ଲଟେଇଛି, ଏଇଆକୁ ହିଁ ବାଡ଼ି ଦିଆ ହେଇକି ଉପରକୁ ଛଡ଼ା ହେବ। ଭଲ ଫୁଲ ଫୁଟେ ସେଥିରେ, ଭଲ ଦେଖାଯାଏ ଦୂରକୁ। ଆଣିବୁ ଫୁଲ, ଫୁଲ ହେଇଛି ମାମା ଫୁଲ। ଏତେ ଜୋରେ ଖରା ଦାଉ ପବନ ହେଇକି ବି ଝାଳ ଜୋରସରେ ବହୁଛି। ମାମା ଫୁଲ ତୋଳୁଛି, ମାମା ଫୁଲ ତୋଳୁଛି ମାମା। ନାଇଁ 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 ମାମା ଛାଡ଼, ନାଇଁ ମାମା ଛାଡ଼, ଛାଡ଼ିଦିଅ ଛାଡ଼ିଦିଅ। କିଏ କିଲେ ମାମା? ନେଇ ଆସିଲା ନା ମାମା, ମାମା ଫୁଲ ନେଇ ଆସିଲା, ମାମା ଫୁଲ ନେଇ ଆସିଲା। ଛାଡ଼ ମାମା, ଛାଡ଼ ଛାଡ଼ ମାମା, ଫୁଲ ଫୁଲ ଛାଡ଼ ଛାଡ଼ ମାମା, ଛାଡ଼ି ଦେ ଛାଡ଼ି ଦେ ମାମା। ମାମା କାଇଁ ହେଇତା, ମାମା କାଇଁ ହେଇତା। ମାମା ମାସି କ'ଣ କରୁଛି? ଏଇ ଯେ ମାସି କ'ଣ କରୁଛି? କ'ଣ ହଉଛି ମାମା? ଗଛ ଲଗାବ ମାମା, ଫୁଲ ତୋଳିବ ନା ମାମା? ଫୁଲ ତୋଳିବ ମାମା? ପବନ ହେଇକି ଝାଳ ବହୁଛି ପ୍ରବଳ, ଏତେ ଗରମ ଲାଗୁଛି। ଇଏ କଣ ଏମିତି ସେପ୍ ଦେଲାଣୁ? ହାର୍ଟ ସେପ୍ ଏମିତି ଲତେଇବ? ଆଇଡ଼ିଆକୁ ମାନିବାକୁ ପଡ଼ିବ। ହାର୍ଟ ସେପ୍ ଦିଆହେଲାଣି। ଛୋଟଟେ ଗୋଡ଼େଇ ଛିଡ଼ିଯିବନି? ଯୋଉ ଛୋଟ ଛୋଟ ଉପରୁ ଯୋଉ ଯାଇଛି ଲତାରେ, ସେ ଗୋଡ଼େଇ ହେଇଯାଇଛି ସେ ଗଛରେ।
ଉଠିଲା ନା ମଞ୍ଜି ଆଣିଲୁ? ଏ ତ ପୁରା ଲୋପ ପାଇଯାଇଥିଲା।
ସେ ତ ସବୁବେଳେ ଉଠିକି ମୁଁ ଉପାଡ଼ି ଦିଏ।
ହଁ। ସେଠି ସେଥିରେ ଉଠିଛି, ଗୋଲାପ ଗଛରେ ବି ଉଠିଛି ନା, ଖାଲି କୁଣ୍ଡରେ ବି ଉଠିଛି। ଲତେଇବନି କାହିଁକି? ଆମେ ଆଥରକ ଯୋଉ ଇଏ କରିଥିଲେ ସେ ବି ହେଇଥିଲା ନା, ଖାଲି ବାଡ଼େଇକି ଯୋଉ ଛାତ ଉପରକୁ ଛାଡ଼ିଥିଲେ ନା। ଲତେଇବ। କ'ଣ ହଉଛି? ହଁ ମାମା, କ'ଣ ହଉଛି? ଆମେ ତୋର ବାବାଙ୍କ କଥା ମନେ ପଡୁନି? ବାବା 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 ବାବା। ଓ ମନେ ବୋଲୁଛି ଗଛ। ବାବା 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 ବାବା। କ'ଣ ଗୋଟେ ଉପରେ ଦେଖିଦେଇଛି, ସେ ତାର ସେଇଠି ମନ ଫୁଲ ଆଣିବ। ବଢ଼ିଆ ପବନ ହଉଛି।
ମୋମୋ, ମୋମୋ।
ବାବା।
ବାବା।
ତୁ ଡାକୁଛୁ, ସେ କିନ୍ତୁ ବାବା ଡାକୁ।
ମୋମୋ, ମୋମୋ, ମୋମୋ।
ହେଲା। ସେ ଥାଉ, ସେ ସେମିତି ହେଲେ ଆଉ ପଡ଼ିଯିବ ଉପରକୁ। ଏଇଥିରେ କରୁଛୁ ଆଉ ସେମାନଙ୍କରେ ସେଥିରେ ସବୁ ଏଇଥିରକୁ ଆସିବ। ଏଇ ସେଇ କୁଣ୍ଡରେ ପ୍ରବଳ ପିମ୍ପୁଡ଼ି ରହିପଡ଼ି ଗଛ। ଗୋଇଠା ମାରିଛି ଦେଖୁନ କୁଣ୍ଡକୁ।
ମୋମୋ, ମୋମୋ, କଣ କରୁଛ?
ମୋମୋର ଖେଳ ଚାଲିଛି। ର। ସେଇ ମାଟି ନା ସାର ଆଣିଲୁ? ସେଇ ଯୋଉ ମାଟି ଖୋଲିଥିଲୁ ଟିକେ ସାରିଦେଲା ମୋ ଉପରେ। ଧରିଲୁ ଟିକେ।
ମୁଁ ମାଟି।
କେମିତି ଉଠିବି? ତା ଦେହରେ ଗୋଡ଼େଇ ଦେଲେ ସେ ଯିବ, ମନକୁ କଣ ଯିବ? ହୁଁ, ପଶିଗଲା ଭିତରକୁ। ହଁ, ବେକଡ଼ ଆଇଲୁ ଆଇଲୁ ପଛ। ଜଲ୍ଦି ଜଲ୍ଦି ସାର ଯିବା।
ଛାଡ଼ ମାମା, ଛାଡ଼।
ମାମା ଛାଡ଼, ମାସିକି ଛାଡ଼େ, ଛାଡ଼, ଛାଡ଼ୁନୁ, ମାସିକି ଛାଡ଼ୁ, ସରିଲେ ଯିବ। ଏଇ ଜାମ୍ପୁଲା ଯିବ, ନେ ନେଇ ଆସ, ମଝିରେ ଦେଇଦେବୁ।
ସେଇଟା ଖୋଲିଲା ବେଳକୁ ଭାରି କଷ୍ଟ।
ରହ ମାମା। ଏଇଟା ହେଉଛି ଆମର ଫାଇନାଲ। କେମିତି ଦେଖାଯାଉଛି କୁହନ୍ତୁ?
ଆଉ ଗୋଟେ ଲଗେଇ ହେଲା ପି ସେପ୍ରେ, ତା ନାଁ ପୂଜା, ସେଥିପାଇଁ ତା ପି ସେପ୍ରେ ପକେଇ ଦେଇଛି। ପିମ୍ପୁଡ଼ି ପ୍ରବଳ ନା, କାମୁଡ଼ି ଦେଉଛନ୍ତି। ବନେଇ ସାରିଲାଣି। ସେଥିରୁ ଖୋଲିକି ଆଣୁଛୁ ପୁଣି। ବଢ଼ିଆ କିନ୍ତୁ ଦେଖାଯିବ ଏ ଗଛ। ମୋର ସବୁବେଳେ ଲାଗେ, ମଞ୍ଜି ପଡ଼ିକି ହେଇଯାଉଛି, ବହୁତ ଲେଖା ହେଇଯାଉଛି, ଓପାଡ଼ି ଫୋପାଡ଼ିବାକୁ ପଡ଼ୁଛି ଲାଷ୍ଟକୁ। ମାମା ରହ, ମାମା। ହଁ, ଯିବା ଯିବା, ରହ ମାମା, ମାମା ରହ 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 ମାମା। ହେଇଗଲା, ଏବେ ସରିଲା ଗଛ ଲଗେଇବା। ଏବେ ଆମେ ତଳକୁ ଯିବା। ଏପଟେ ମୁଁ ଗୋଲାପ ଗଛ ଲାଗିଛି, କେତେ ଫୁଲ ବି ଫୁଟିଛି ସେଥିରେ। ଓ, ଏଠି ବି ଲାଗିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମାମା ଦେଖିଲୁ ଫୁଲ? ଏଇ ଯେ ମାମା, ଏପଟେ ଫୁଲ ଦେଖେ। ଓ, ଦେଖନ୍ତୁ ପିଲାକୁ କଣ କରୁଛି। ନାକ ଚିଡ଼େଇ ଦେଲା ମାମା। ଏଠି ମୋର ଭୃଷଙ୍ଗ ଗଛ ଲାଗିଛି। ଲାଗିଛି ଗଛ ସବୁ ଇଏ ହେଲାଣି, ମରିଗଲାଣି। ଆଉ ଥରେ ଗେଣ୍ଡୁ ଗଛ ଲାଗିବ। ଏଠି ଦେଖନ୍ତୁ ଦୁର୍ଲଭା ଗଛ, ଆମ ଠାକୁର ପୂଜା ହେଉଛି। ଏପଟେ ଗେଣ୍ଡୁ ଗଛ ଏଠି ଅଛି ଆମର, ଲଗାଯାଏ। ଖାଲି ସେ ଝାଉଁଳିକି ମରିଯାଇଛି, କିନ୍ତୁ ଏଇଠୁ ପୂଜା ନେଇକି ଆଉଥରେ ଲଗେଇବ ଦୁବ ଗଛ। ଏପଟେ ଆମର ଘିକୁଆରି, କଳା ତୁଳସୀ, ଠାକୁର ପୂଜା ହେଉଛି ଆମର। ପୂଜା, ଏଇ କି ଗଛ? ଅଶୋକ ଗଛ। ତା ଫୁଲ ଦେଖନ୍ତୁ। ପାଣି ଟ୍ୟାପକୁ କେମିତି ବୁଲି ବୁଲି ଅନ। ଏପଟେ ଗଛ ଲାଗିଗଲା, ସେଇଟା ଦେଖନ୍ତୁ ରହିଲା। ହଉ, ଯିବା ଯିବା ଯିବା, ସରିଲା। ସେ ସିଆଡ଼େ ଗଲା ତା ମାମାଙ୍କ ସହ ବୁଲିବାକୁ। ଜମା ରହୁନି, ଖାଲି ଖୋଜି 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 ହେଉଛି। ସେଠି ପିଲା ଗୁଡ଼ାକ ଖେଳୁଛନ୍ତି। ଭାଇ ତ ଝିଅକୁ ଧରି ସେଠି ବୁଲୁଛନ୍ତି। ଏବେ ଯାଉଛି ମୁଁ ଅନ୍ୟାନ୍ୟ କାମ କରିନେବି।